ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କିପରି ଅଛନ୍ତି? ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିପାରିବି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ମୁଁ ବାହାରିଛି ପୋଷ୍ଟାଲ। ବର୍ତ୍ତମାନ ଟିକେ ଯିବି, ପୋଷ୍ଟାଲରେ ଟିକେ କାମ ଅଛି। ଭାବିଲି ଯେ ଏଇ ଟାଇମ୍ରେ ହିଁ ଟିକେ ବ୍ଲଗ୍ କରିଦେବି। ଆଉ ସାର୍ ତ ଖାଇକି ସ୍କୁଲ ପଳେଇଲେଣି, ଆଉ ମୁଁ ବର୍ତ୍ତମାନ ପୋଷ୍ଟାଲ ଚାଲିଲି। ଆଉ ଆପଣ ଯଦି ଯିବାର ଅଛି ପୋଷ୍ଟାଲ, ଆସନ୍ତୁ, ମୋ ସାଙ୍ଗର ସାଙ୍ଗ ହୋଇ ଯିବା। ସାଙ୍ଗମାନେ, ମୁଁ ପୋଷ୍ଟାଲରେ କାମ ସାରି ଆସି ପହଞ୍ଚିଗଲି ମନ୍ଦିରରେ। ବାବାଙ୍କୁ ଟିକେ ଦର୍ଶନ କରିଦେଲି ସର୍ବେ ପ୍ରଥମେ। ତାପରେ ପିଲାମାନେ ଖେଳୁଛନ୍ତି, ତାଙ୍କ ସହିତ ଟିକେ ମଜାମସ୍ତି ହୋଇଗଲା ଏବଂ ସିଏ ମୋ ସହିତ ଟିକେ ମଜାମସ୍ତି କରିନେଲେ ଏବଂ ମୋତେ କହିଲେ, ଚାଲ ଖେଳିବା ସାଙ୍ଗ ହୋଇ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ।
ବଢିଆ ବଢିଆ ଖେଳୁଛୁ ପପୁନ, ବଢିଆ ଖେଳୁଛୁ। ପଛପଟ।
ଚାରି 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 ଚାରି। କେତେ? 4 ରନ୍ ହେଲା।
ଚାରି ହେଲା। ସିଏ ତ ଚଢି ଆଇଲା।
ଥରେ ଆଉଟ୍ ହେଇଗଲା ବେ।
ହ୍ୟାଲୋ ଗାଇସ୍, ଆମେ କ୍ରିକେଟ୍ ଖେଳୁଥିଲୁ। ଏଇଠି ଖୁଡ଼ି ଆସିଥିଲେ, ସବିତା ବନି କ୍ରିଏସନ୍ର ଯିଏ ଚ୍ୟାନେଲ୍ର ଓନର୍, ଆଉ ଆମ ସହିତ ଗୋଟେ ଭିଡ଼ିଓ କରୁଛନ୍ତି। ଆଉ ସବିତା ବନି କ୍ରିଏସନ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ବହୁତ ସାରା ସପୋର୍ଟ ଦିଅନ୍ତୁ।
ବହୁତ ସାରା ସପୋର୍ଟ କରନ୍ତୁ।
ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ। ସାଙ୍ଗମାନେ, ମୁଁ ଆସିଥିଲି ଆମର ଗାଁ ଭିତରକୁ, ମିନି ମାର୍କେଟ। ଆଉ ମିନି ମାର୍କେଟଟା ଟିକେ ବୁଲେଇ ଦେ କ୍ୟାମେରାଟା, ହେଲା।
ଏଇଟା ଆମ ମନ୍ଦିର, ଏଇଟା ମାର୍କେଟ, ଛୋଟ ମାର୍କେଟ।
ଆସିଲା ପରେ ଆମ ପିଲାମାନେ ସବୁ ଏଠି କ୍ରିକେଟ୍ ଖେଳୁଥିଲେ। ମୋତେ ସେ ଡାକିଲେ ଯେ ଆମ ଆସ, ଆମ ସହିତ ଟିକେ କ୍ରିକେଟ୍ ଖେଳିବ। ମୁଁ କହିଲି, ନାଇଁ, ତମେ ଖେଳ। ମୁଁ ତାଙ୍କର ବି ଭିଡ଼ିଓ ଟିକେ ବନେଇଦେଲି। ଆଉ ମୁଁ ଭାବିଲି ଯେ ପିଲାମାନେ ଯାହା ହଉ ମୋ ମାନେ ଖୁସି ଅଛନ୍ତି। ଆଉ ମୋତେ କହିଲେ ଯେ ଆସ, ଆମ ସାଙ୍ଗ ହୋଇ କ୍ରିକେଟ୍ ଖେଳିବା। ମୁଁ କହିଲି, ନାଇଁ ନାଇଁ, ତମେ ସବୁ ସାଙ୍ଗ ହେଇଯାଅ। ବହୁତ ସାରା ପିଲା ଅଛନ୍ତି, ଆଉ କିଛି ବି ଲୁଚିକି ରହିଛନ୍ତି। ତାଙ୍କୁ ମାନେ ଚୋର ଲୁଚିକି ରହିଛନ୍ତି। ଆଉ ତାଙ୍କୁ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ଲାଜ ଲାଗୁଛି। ଆଉ ତ ସାଙ୍ଗମାନେ, ଯାହା ହଉ, ମୋର ପିଲାମାନଙ୍କର ଭଲ ପାଇବା ମୋ ପ୍ରତି ଥିବାରୁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି ପିଲାମାନଙ୍କ ଖେଳ, କେମିତି ସେ ସକାଳୁ ସକାଳୁ ଆସି କ୍ରିକେଟ୍ ଖେଳୁଛନ୍ତି।
ମୁଁ ଗୋଟେ ଇନଷ୍ଟାଗ୍ରାମ କରିଦେଉଛି।
ବଲଟା ଦି ଡ୍ରପ୍ ଆସି ପଡ଼ିବ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପକା।
ହେଇ ନାଇଁ, ଆଉ ଗୋଟେ ପକା। ଧୀରେ ଗୋଟେ ଡ୍ରପ୍ ଆସିଲେ ପଡ଼ିବ। ଧୀରେ ଉଠିଯିବ। ଆଜି ଆମର ସନ୍ଧ୍ୟାରେ ମିନି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚରେ ଆମର ସବିତା
କ୍ରିକେଟର ୱିକେଟ୍ ନଥିଲା, ସେଥିପାଇଁ ସବିତା ପୁରନ କ୍ରିଏସନ୍ରୁ ଟଙ୍କା ମିଳୁଛି। ଆମେ ଗୋଟେ ନୂଆ ୱିକେଟ୍ ଆଣିବୁ ଦେଇ କାଲିଠୁ ଖେଳ ହେବ।
ତାଳି ମାର।
ସାଙ୍ଗମାନେ, ଦେଖିପାରୁଥିବେ ଏଇ ମନ୍ଦିରଟି ଆମ ଗାଁ ଶିବ ମନ୍ଦିର, ବାବା ଶଙ୍କରେଶ୍ୱର ନାମରେ ପରିଚିତ।
ଏହି ମନ୍ଦିରର ବହୁତ ସାରା କିମ୍ବଦନ୍ତୀ ଅଛି। ମୁଁ ଆପଣଙ୍କୁ ଗୋଟିଏ ଦିନ ବ୍ଲଗ୍ କରି ହିଁ ଆପଣଙ୍କୁ ସେୟାର କରିବି। ଆଉ ଆଜି ତ ଯଦି ମନ୍ଦିର ବାବଦରେ ଜଣାଏ, ତାହେଲେ ବହୁତ ସାରା ଲମ୍ବା ହୋଇଯିବ। ମୁଁ ଭାବୁଛି ଆପଣଙ୍କୁ ଗୋଟିଏ ଦିନ ଆମ ଗାଁ ମନ୍ଦିର ବାବଦରେ ଭିଡ଼ିଓ କରି ନିଶ୍ଚିତ ସେୟାର କରିବି।
ମା, ଆଉ ଏଇ ଲୋ ମୋର ନାତୁଣୀ ନା?
ହଁ।
ଏଇ ଲୋ, ଏଇ ଭାଗ୍ୟବାନ ମୁଁ, କି ଭାଗ୍ୟବାନ ଆମ ନାତୁଣୀ। ମା ଲୋ, କି କାନ୍ଦଣା! ସାଙ୍ଗମାନେ, ମୋ ନାତୁଣୀକି ଦେଖନ୍ତୁ, ସେ ତା ବାବାକୁ ଇଏ କାନ ବୁଡ଼େଇ ଦେଇଛି ନା। ହେଇ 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 ହେଇ, ଏଇ ଲୋ, କିଏ ଲୋ? ତ ଜେଜେ ଦେଖିବେ, ହାଏ କରିଦିଅ। କି ହସ! ହା ହା। ଓ ବାବା, ତ ବାପା ଦେଖି ହସୁଛି। ଏଇଟା ବାଏ ବାଏ କଣ କରିବ? କହ ବାଏ ବାଏ।
ବାଏ ବାଏ କର, ବାଏ ବାଏ, ବାଏ ବାଏ କର, ବାଏ ବାଏ, ବାଏ ବାଏ କର, ବାଏ ବାଏ, ବାଏ ବାଏ, ବାଏ ବାଏ। ଖମ୍ପାଡ଼ି ଦିଅ, କକ ଖମ୍ପାଡ଼ି ଦିଅ, ଖମ୍ପାଡ଼ି ଦିଅ। ବାଏ ବାଏ କର, ବାଏ ବାଏ କର।
ଆରେ ବାବା, ଭେରି ଗୁଡ୍, ଭଲ ପିଲା।
ମାଲୋ, ଆଖି ମାରିଦେଲୁ, ଆଖି ମାରିଦେଲୁ। ଜଡ଼ା କହିଲୁ।
ଆଖି ମାରିଦେଲି।
ସେ ବଲ୍।
ଦେବର ତାଙ୍କ ଦୋକାନରେ ବସିଛନ୍ତି। ମୁଁ ଆସିଥିଲି ପୋଷ୍ଟାଲ, ଘରକୁ ପଳାଉଥିଲି। ଏତେ ଭଲ ପାଇବା ଯେ ତାଙ୍କର ମୋ ପ୍ରତି, ଗୋଟେ କିଲୋ ନା ହାଫ୍ କିଲୋମିଟର ମୁଁ ପଳେଇଥିଲି, ଫେରେ ଡାକିଲେ ସେ, ଭାଉଜ ଭାଉଜ ଆସ। ହଉ ଭାଉଜ ଆସିଗଲେ, କୁହ।
ଥଣ୍ଡା ଟେପୁ।
ଥଣ୍ଡାଟେ। ଆଉ ଆପଣମାନେ ଯଦି କିଛି କିଣିବାର ଅଛି, ଶାଢ଼ୀ, ସାୟା, ବ୍ଲାଉଜ, ଡ୍ରେସ୍, ଆଉ କ'ଣ ଅଛି, ଭେରାଇଟି ଷ୍ଟୋର୍, ଆଉ ସୁଲଭ ମୂଲ୍ୟରେ ମିଳେ। ଆଉ ଏଇ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବେ। ଇଏ ମୋ ଦିଅର ବାବୁ। ଆଉ ଆସିବେ ତାଙ୍କ ଦୋକାନରୁ ସବୁକିଛି ସୁଲଭ ମୂଲ୍ୟରେ ନେବେ ନା କ'ଣ ହେଲା।
ପୁରୀ ଯିବା ନାଇଁ, ପକେଇବା ସେଇ କଥା ଆମେ କଥା ହଉଛନ୍ତି ସେଟା। ଏଇ ତନୁର ମୋର ଦି ଜଣ କହିଲେ ଶୁକ କୁଡ଼ି ନେଇକି ଯିବା, ହଁ ନେଇକି ଯିବ।
ଆଉ ବର୍ତ୍ତମାନ ପାଇଁ ପୋଷ୍ଟ ଅଫିସରୁ ଘରକୁ ଫେରିଲି। ମୋ ନାତି ଟୋକାଙ୍କ ସହିତ ବାଇକ୍ରେ ବସି ମୁଁ ଘରକୁ ଯାଉଛି।
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ସାରିଛି ପୋଷ୍ଟାଲରୁ। ଆଉ ସେଠି ବି ପିଲାମାନେ, ମୁଁ ପୋଷ୍ଟାଲ ଗଲି, ସେଠି ଆମର ପିଲାମାନେ ସବୁ କ୍ରିକେଟ୍ ଖେଳୁଥିଲେ ଆଉ ତାଙ୍କ ସହିତ ମୁଁ ବି ଟିକେ ଏନ୍ଜୟ କଲି। ମୋତେ ସେ ଡାକିକି ନେଲେ ଟିକେ, କହିଲେ ଏମିତି ସମ୍ପର୍କରେ କାହାର ଆଈ ହେବି, ଜେଜେମା ହେବି, ଖୁଡ଼ି ହେବି, ଆଉ ସମସ୍ତେ ମୋ ସହିତ ଟିକେ ଭିଡ଼ିଓ ବନେଇଦେଲେ ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଆସି ଘରେ ପହଞ୍ଚିଗଲି। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ବି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ବି ସମୟ ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଇ, ନମସ୍କାର।